ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ବିରୋଧ। ବିଜେଡି ନେତା ଧର୍ମରାଜ ରେଡ୍ଡି କଲେ ବିରୋଧ। ଗୋପବନ୍ଧୁଙ୍କ ପରି ଧର୍ମରାଜ ମଧ୍ୟ ବିଜେଡି ଟିକେଟ ଆଶାୟୀ। ବିଦା ହୋଇ ମଧ୍ୟ ବଢୁଛି କି ପ୍ରଦୀପଙ୍କ ପତିଆରା? ନିଜ ନିର୍ବାଚନ ମଣ୍ଡଳୀରେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ବିରୋଧ। ବିଜେଡି କଲା ଜୋରଦାର ବିରୋଧ, ଦେଖାଇଲା କଳା ପତାକା। ପ୍ରଦୀପ ଓ ବିଜେଡି ନେତା ଧର୍ମରାଜ ରେଡ୍ଡିଙ୍କ ମଧ୍ୟରେ ହାତାହାତି। ଗୋଳାବନ୍ଧ ନିକଟସ୍ଥ କମାଳପୁରକୁ ପ୍ରଦୀପ ପତାକା ଉତ୍ତୋଳନ ପାଇଁ ଯାଉଥିବା ବେଳେ ବିଜେଡି କର୍ମୀ କଲେ ଠେଲାପେଲା। ପୋଲିସ ଉପସ୍ଥିତିରେ ବିଜେଡି କର୍ମୀଙ୍କ ଆକ୍ରମଣ। ଜାତୀୟ ଦିବସରେ ଜାତୀୟ ପତାକା ଉଡ଼ାଇବାକୁ ଗଲାବେଳେ ଜୋରଦାର ବିରୋଧ। ଲଗାତାର ତିନିଥର ବିଧାୟକ ହୋଇଥିବା ପ୍ରଦୀପ ପାଣିଗ୍ରାହୀଙ୍କୁ ଜନବିରୋଧ କାର୍ଯ୍ୟରେ ଲିପ୍ତ ଥିବା ଯୋଗୁଁ ବିଜେଡିରୁ ବିଦା କରାଯାଇଛି। ଏହା ସତ୍ତ୍ୱେ ବି ପ୍ରଦୀପଙ୍କୁ ସ୍ଥାନୀୟ ଅଞ୍ଚଳରେ ଜାତୀୟ ଦିବସ ପାଳନ କାର୍ଯ୍ୟକ୍ରମରେ ଡକାଯିବା ତାଙ୍କ ଲୋକପ୍ରିୟତାକୁ ଦର୍ଶାଉଛି।
I saw, I own. Sun is alone. Still it shines.
କ'ଣ ପାଇଁ ବେଲେ ଆମର ଇଏ ଲୋକାଲ ଆସୋସିଏସନ ଯୋଉଟା ଅଛି ଆମର ଇଏ ବ୍ଲକରେ, ଆମର MLA Pradeep ବାବୁ ଏଭ୍ରି ଫଙ୍କସନ୍ ଆସିବା, ଇଭେନ୍ ଫୁଟବଲ ମ୍ୟାଚ୍ ହଉ, ବାସ୍କେଟବଲ ହଉ, ଗଣେଶ ପୂଜା ହଉ, ଖୁବ ପ୍ରୋଗ୍ରାମ, ଇଭେନ୍ ସାନ ସାନ ଭୋଜି ହେଲେ ମୋତେ ଇନଭାଇଟ୍ କରୁଥିଲେ, ଆସିଥାଏ। ସେ ଉଦ୍ଦେଶ୍ୟରେ ଆମେ ଫର୍ମାଲି ଏମିତି ଡାକିଲୁ, ସେଟା ହେଇଗଲା।
ପ୍ରଦୀପ ପାଣିଗ୍ରାହୀ ବିଜେଡିରୁ ବିଦା ହେବା ପରେ ଗୋପାଳପୁରରେ ଆଶାୟୀଙ୍କ ସଂଖ୍ୟା ବୃଦ୍ଧି ପାଇଥିବା ଚର୍ଚ୍ଚା ହେଉଛି। ଥାର୍ଡ ଫ୍ଲୋରର ବରିଷ୍ଠ ଅବସରପ୍ରାପ୍ତ ଅଫିସର ଗୋପବନ୍ଧୁ ଦାସ ବର୍ତ୍ତମାନ ଏହି ଆସନରୁ ଆଶାୟୀ ଚର୍ଚ୍ଚା ହେଉଛି। ଏପରିକି ଗତ ପୌର ଓ ପଞ୍ଚାୟତ ନିର୍ବାଚନରେ ଗୋପବନ୍ଧୁ ବାବୁ ଲୋକଙ୍କ ନିକଟରେ ପହଞ୍ଚିବା ପାଇଁ ଚେଷ୍ଟା କରିଥିଲେ। ସେପଟେ ଗତଥର କଂଗ୍ରେସରୁ ଲଢ଼ିଥିବା ଏସ୍ ଧର୍ମରାଜ ରେଡ୍ଡି ଏବେ ବିଜେଡିରେ ଯୋଗ ଦେଇଛନ୍ତି। ତାଙ୍କୁ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏହି ଆସନ ପାଇଁ ଭରସା ଦେଇଥିବା ଚର୍ଚ୍ଚା ହେଉଛି।
ଆଜି ଜନବିରୋଧୀ ନେତା ଉଦ୍ଦେଶ୍ୟରେ ଆମେ ତଳ ଦିନ ତାକୁ ଯେଉଁଦିନ ସେ ଆରେଷ୍ଟ ହେଇଥିଲା ସେଦିନ ତା ଘର ଆଗରେ ଆମେ ପ୍ରତିବାଦ କରିଥିଲୁ ଜନବିରୋଧୀ ନେତାକୁ ଗୋପାଳପୁର। ସେ ଉଦ୍ଦେଶ୍ୟରେ ଆଜି ଆମେ ଆସିକି ତାକୁ ଆମେ ପ୍ରତିବାଦ କଲୁ। ସେ କାର୍ଯ୍ୟକ୍ରମକୁ ଆସିଥିଲା, ତାକୁ ଗୋପାଳପୁର ଆମେ ସ୍ଥାନ ଦେବୁନୁ।
ତେବେ ଆଜି ଯାହା ଘଟିଲା ସେଥିପାଇଁ ଦଳର ସଂକେତ ଥିଲା ତ ନା ଧର୍ମରାଜ ତାଙ୍କର ପାୱାର ଶୋ କଲେ? ହେଲେ ଏହି ଘଟଣାରେ କାହାକୁ ଫାଇଦା ମିଳିଲା, କାହାର ପ୍ରଚାର ହେଲା, ତାହା ସମସ୍ତେ ଜାଣନ୍ତି। ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।